ଚାଉଳ ଦୁର୍ନୀତିକୁ ନେଇ ମୁହଁ ଖୋଲିଲେ ବିଧାୟକ ନରସିଂହ ମିଶ୍ର। ବିଗତ କିଛି ମାସ ହେବ ବଲାଙ୍ଗୀରର ଗରିବ ଖଟିଖିଆମାନେ ପିଡିଏସ୍ ଚାଉଳ ପାଇପାରୁନଥିବା ନଜରକୁ ଆସିଛି। ଅନ୍ୟପଟେ ଚାଉଳ ବଣ୍ଟନକୁ ନେଇ ୱାର୍ଡ ନମ୍ବର 16ର ବିଜେଡି କାଉନସିଲର, ୱାର୍ଡ ନମ୍ବର 15ର ବିଜେଡି କାଉନସିଲର କମିଶନ ବାବଦକୁ 20,000 ଟଙ୍କାର ହାତଗୁଞ୍ଜା ଦାବି କରିଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁହଁ ଖୋଲିବା ସହ ଚାଉଳ ଦୁର୍ନୀତିରେ ବିଜେଡି ଦଳ, ବଣ୍ଟନ ବିଭାଗ ଓ ଏସ୍ଏଚ୍ଜି ଗ୍ରୁପ୍ ସମସ୍ତେ ଉବୁଟୁବୁ ବୋଲି କହିଛନ୍ତି। ଚାଉଳ ବଣ୍ଟନକୁ ନେଇ ବିଜେଡିର ଉଭୟ କାଉନସିଲର ଜଣେ ଆଉ ଜଣଙ୍କ ପ୍ରତି ଅର୍ଥନୈତିକ ଅଭିଯୋଗ ଆଣିବା ସହ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିବା ଏହା ସ୍ପଷ୍ଟ କରିଛି। ତେବେ ଜିଲ୍ଲା ପ୍ରଶାସନ ଆଗାମୀ 3 ଦିନ ଭିତରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କଂଗ୍ରେସ ଦଳ ଆନ୍ଦୋଳନ ମୁହାଁ ହେବ ବୋଲି ବିଧାୟକ ଶ୍ରୀ ମିଶ୍ର ଚେତାଇ ଦେଇଛନ୍ତି।
ସବୁଥିରୁ ବଡ଼ କଥାଟି ହେଇଥିଲା, ଆପଣମାନେ ସମସ୍ତେ ଖବରକାଗଜରେ ବି ଦେଇଛନ୍, ନ୍ୟୁଜରେ ବି ଦେଇଛନ୍, ଇଲେକ୍ଟ୍ରୋନିକ ମିଡିଆ ଇଣ୍ଟରଭ୍ୟୁ ମାନେ ବି ଦେଇଛନ୍। ସରକାରୀ ଦଳର ଦୁଇ ଜଣ କାଉନସିଲର, 15 ନମ୍ବର କାଉନସିଲର, 16 ନମ୍ବର କାଉନସିଲର, ଜଣେ ଆର ଜଣଙ୍କର ବିରୁଦ୍ଧରେ ଅଭିଯୋଗ କରୁଥିଲେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଚାଉଳ ବାଣ୍ଟିବାରେ 16 ନମ୍ବର କାଉନସିଲର ଦୁର୍ନୀତି କରିছে। ଏଇଟା ଗୋଟେ ଗୁରୁତର ଗୁରୁତର ହେଇଛି ଅଭିଯୋଗ। ଏଇଟା ତ ନାଇଁ କହିପାରନ୍ ଯେ ବିରୋଧୀ ଦଳ କରିছে ବୋଲି, ସେମାନେ ନିଜେ କହୁଛନ୍ତି। ଏବଂ ଗଣମାଧ୍ୟମରେ ଯାହା 16 ନମ୍ବର କାଉନସିଲର କହିଛନ୍ତି ଯେ 15 ନମ୍ବର କାଉନସିଲର କହିଲେ ମତେ ମାସକ କେତେ 20,000 ଟଙ୍କା ଦେବାକୁ ପଡିବ। ତାପରେ 20,000 ଟଙ୍କା ମୁଁ ନାଇଁ ଦିଆ ଲାଗି 10,000 ହେଲେ ଦିଅ ବୋଲି, ସେଟା ବି ନାଇଁ ଦେବେ। ତ 16 ନମ୍ବର କାଉନସିଲର କହିବାର ଅନୁସାରେ ଯେହେତୁ ଦୁର୍ନୀତି ହେଉଛି, ତାର ଅର୍ଥ ସେଟା ହେବ। ସେଥିରେ ମାସିକିଆ ମାଗୁଥିଲେ ଆଉ ଜଣେ କାଉନସିଲର, କାହିଁକି 15 ନମ୍ବର କାଉନସିଲର ଚାଉଳ ବୋଧେ 16 ନମ୍ବର କାଉନସିଲର ବାଣ୍ଟୁଥିଲେ, ଏଇଟା ନି ତ ସେ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପି ଦେଲେ ଯେନ୍ତା ଜଣା ପଡସି ଭାତ ହେଲାନ କି ନାଇଁ, ଏଇଟା ଠିକ ସେନ୍ତା ସରକାରୀ ଦଳ ଲୋକେ ନିଜେ ଆଜି ଆଡମିଟ କରିଛନ୍, ସ୍ୱୀକାର କରିଛନ୍ ଯେ ଚାଉଳ ବାଣ୍ଟିବାରେ ଘୋର ଦୁର୍ନୀତି ହେଉଛି। ଏବଂ ଗଣମାଧ୍ୟମରୁ ମୁଁ ଯାହା ଜାଣିଲି, ସବ୍ କଲେକ୍ଟର କହିଛନ୍ତି ବଲାଙ୍ଗୀର ମ୍ୟୁନିସିପାଲିଟିରେ ସବୁ ଏସ୍ଏଚଜି ଗ୍ରୁପ ଚାଉଳ ବାଣ୍ଟିବାରେ ଦୁର୍ନୀତି କରୁଛି। ଏ ତ ଦୁର୍ଭାଗ୍ୟଜନକ କଥା। ଏତ୍କି ତୁ ତୁ ମେ ମେ ହେଲା ପରେ ଗଣମାଧ୍ୟମରେ ବିସ୍ତୃତ ଭାବରେ ସବୁ ଜିନିଷ ପ୍ରକାଶ ପାଇ ସାରିଲା ପରେ ତଥାପି ପ୍ରଶାସନ ଚୁପ୍ କାହିଁକି?